କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ପଞ୍ଚାୟତ ବିଜାପାଟିଠାରେ Indo Global Social Service Society IGSSS ସଂସ୍ଥା ଭୁବନେଶ୍ୱର ପକ୍ଷରୁ ମଙ୍ଗଳବାର ଜୈବ ବିବିଧତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ରେଗଡ଼ା ସରପଞ୍ଚ ସୁଶାନ୍ତ ପରିଡ଼ା, ସହକାରୀ କୃଷି ଅଧିକାରୀ ଧୀରେନ୍ଦ୍ର ବର୍ଗତି, ଆଇଜିଏସ୍ଏସ୍ଏର କାର୍ଯ୍ୟକ୍ରମ ସଂଯୋଜକ ରଥୁରାମ ବାଗ, ପ୍ରଦୀପ ସାହୁ, ପ୍ରେମାନନ୍ଦ ଚୌଧୁରୀ ପ୍ରମୁଖ ଯୋଗଦେଇ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆବଶ୍ୟକ ବୃକ୍ଷରୋପଣ, ଜୀବଜନ୍ତୁଙ୍କ ସୁରକ୍ଷା ଓ ଉଦ୍ଭିଦ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏଥିରେ ବାଜିପଦର, କାନଖୁଣ୍ଟି, ଯୋଗୀପିଲା, ବିଜାପାଟି, କଣ୍ଡରେଇ ଗ୍ରାମର ଗ୍ରାମ ଉନ୍ନୟନ ସମିତିର କର୍ମକର୍ତ୍ତା, ଏସ୍ଏଚ୍ଜି ସଭ୍ୟା ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।